ପ୍ରେମିକର ପ୍ରେମ ଭ୍ରମଜାଲରେ ପଡ଼ି ଅବିବାହିତା ଯୁବତୀ ଏବେ ବାପର ପରିଚୟ ନଥିବା ଶିଶୁର ଜଣେ ଜନନୀ। ଶାରୀରିକ ଭୋକ ମେଣ୍ଟାଇବା ପରେ ଯୁବତୀକୁ ଗ୍ରହଣ କରିବା ତ ଦୂର କଥା, ଯୁବତୀକୁ ଜୀବନରେ ମାରିଦେବାକୁ ଧମକ ଦେଉଛି ରସିକିଆ ପ୍ରେମିକ। ହଁ ଆଜ୍ଞା, ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଗଣପତରାପାଲି ଗ୍ରାମଠାରେ। ସେହି ଗାଁର ସୌମ୍ୟରଞ୍ଜନ ବଗର୍ତ୍ତି ନାମକ ଜଣେ ଯୁବକଙ୍କ ଉପରେ ଏପରି ଏକ ଗମ୍ଭୀର ଆରୋପ ନେଇ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ବର୍ଗ। ବିବାହ ପ୍ରତିଶ୍ରୁତି ଦେଇ ଅବିବାହିତା ଯୁବତୀଙ୍କ ସହ ବର୍ଷ ବର୍ଷ ଧରି ଯୌନ ସମ୍ପର୍କ ରଖିବା ପରେ ତାଙ୍କୁ ଗ୍ରହଣ ନ କରିବା ଘଟଣା ଏବେ ଆଞ୍ଚଳିକ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏହି ଘଟଣା ଏତେ ଉପେକ୍ଷାଜନକ ଯେ ଏହି ସମ୍ପର୍କରୁ ଜନ୍ମ ନେଇଥିବା ଏକ ଅବୋଧ ଶିଶୁ ମଧ୍ୟ ଜନ୍ମ ନେଇଛି, ଯାହାକୁ ଆଜି ପିତା ଚିହ୍ନିବାକୁ ମନା କରିଦେଇଛି। ବିବାହ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ରଖି ପରେ ମୁଖ ଫେରାଇବା ଆଇନ ଅନୁଯାୟୀ ଏକ ଗମ୍ଭୀର ଅପରାଧ। ତେଣୁ ଯୁବତୀ ଏବେ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ନ୍ୟାୟ ଦାବି କରିଛନ୍ତି। ସେ ପ୍ରେମିକଙ୍କ ଆଗରେ ନ କେବଳ ବିବାହ କରିବାର ଦାବି କରିଛନ୍ତି, ବରଂ ତାଙ୍କ ଶିଶୁ ପାଇଁ ସମ୍ପୂର୍ଣ୍ଣ ଆଇନଗତ ଅଧିକାର ମଧ୍ୟ ଚାହୁଁଛନ୍ତି।
ମୋ ନାଁ ତିଲୋତ୍ତମା ଦଣ୍ଡସେନା, ମୋର୍ ଗାଁ ଗଣପତ୍ରାପାଲି। ଆଜ୍ଞା, ଆମର୍ ଗାଁ ସେ ସୌମ୍ୟରଞ୍ଜନ ବଗର୍ତ୍ତି ମୋତେ ଭଲ ପାତା, ମୁଇଁ ବି ତାକେ ଭଲ ପାଇ ଆସୁଥିନି। ସେ ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ବିହା ହେମି ବୋଲିକରି କହିଥିଲା। ଆଉ ମୁଁ କହିଥିବା ବିହା ହେମି ବୋଲି କହିଥିଲା। ଆଉ ଏବେକା ଯେନ୍ଟା ମୁଇଁ 7 ମାସ ଗର୍ଭବତୀ ଥିନି, ତା ନେବୁ କହିଲା କି ସେ କିନି ମୋତେ ନେଇ ନିଏ, ମୁଇଁ ତୋତେ ବିହା ନି ହୁଏ ବୋଇଲା, ଆଉ ତୋତେ ଜୀବନରୁ ମାରିଦେମି ଧମକ ଚମକ ଦେଲା, ଆଉ ଅଭଦ୍ର ଭାଷାରେ ଗାଲି ଦେଲା। ଆଉ ଏବେ କେସ୍ କରିଛୁ, ସେ କେସ୍ କଲାକେ ବି କିନି ସେନ କିନି ଆନଲେ ଆଜ୍ଞା, ମୋର ଆଘେ ବି ନି ରଖିছে ତାକେ, ତାକେ କିନ୍ କିନି ରଖିଦେଲେ। ଆଉ ସେ ଓଇସି କି କିଏ ଆସିଲା ଆଉ ନେଇ ବୋଲୁଛେ ଖାଲି କହିଦେଲା, ନେଇ ବୋଲୁଛେ କହିକରି ବୁଇଟା ବୁଇଟା ଆଗକେ କେସ୍ କରିଦେଉଛେ ଖାଲି କହିଦେଲା। ଆରୁ କିନି କାଲି କଥା ଲାଗି ବଇନି, ମୋର ତା ସାଙ୍ଗେ କଥା ଲାଗି ଦେଲା କି ନେଇ ବୋଇଲା। ଆଉ କିନି କାଲକେ ଆସିଲା ବେଲକେ କିନି ଫରୱାର୍ଡ କରିଦେନୁ ନ ବୋଲିଦେଲି ଖାଲି। 3 ବରଷ ହେଲା ମୁଁ ତା ସାଙ୍ଗେ ସମ୍ପର୍କ ରଖିଥିଲି। ସେ ଆମର ସେ ସୌମ୍ୟରଞ୍ଜନ ବଗର୍ତ୍ତି ସିକ୍ୟୁରିଟି ହେଇଛେ ଡିଫେନ୍ସରେ, ବିହା ହେଇଛେ ଯେ ସେ କହିତା ମୁଇଁ ଡିଭୋର୍ସ ଦେଇ ସାରିନି ଆଗରୁ ବୋଲିକରି ମୋତେ ସମ୍ପର୍କ ରଖିଥିଲା। ହଁ।
ତାଙ୍କର ପିଲା ଛୁଆ?
ପିଲା ଛୁଆ ଦିଟା ହେଇଛନ୍। ମତେ ସେଟା ମୁଇଁ ଜାନି, ସେଟା ପିଲା ଛୁଆ ବିଷୟରେ ନି କହିତେ, ମତେ ଖାଲି ମୁଇଁ ଡିଭୋର୍ସ ଦେଇଛେ ଆମର ମାଇକି ବୋଲି କହିଥିଲା।
କାଣା ଚାହୁଁଛ?
ଆଜ୍ଞା, ମୁଇଁ ଛୁଆକେ ଧରି କେନ୍କି ଯିମି, କେନ ରହିମି? ସେ ମତେ ନେଉ ଏକା ତାର ଘରେ ରଖ।
ଦଣ୍ଡ ମିଳୁ।
ନହେଲେ ମତେ ନି ନେଲା ପରେ ତାକେ ଦଣ୍ଡ ମିଳୁ।
ଏହି ଘଟଣା ସତର୍କ କରାଇ ଦେଉଛି ଯେ ପ୍ରେମ ଏବଂ ବିବାହ ଏକ ଗମ୍ଭୀର ପ୍ରତିଶ୍ରୁତି ଅଟେ, ଯାହାକୁ ଧୋକା ଦେବା ଅପରାଧ ହୋଇପାରେ। ଏବେ ସମସ୍ତଙ୍କ ଦୃଷ୍ଟି ପୋଲିସର ତଦନ୍ତ ଓ ଅଗ୍ରଗତି ଉପରେ ରହିଛି। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟିକୋଣ।